ସମସ୍ତେ ଖାଇକି ଆସିଛ? ସମସ୍ତେ ଖାଇଛ ତ? ପକୁଡି ଖାଇଛ? ଆଉ ଆଣିଲନି ତୁମ ସାଙ୍ଗମାନଙ୍କ ପାଇଁ? ହଉ, ଆଜି ଆମେ କଣ କରିବା? ଗପ କହିବା ନାଇଁ? ଗପ ମାଧ୍ୟମରେ ପଢିବା। ତୁମେ ସମସ୍ତେ ଗପ ଜାଣିଛ, ବିଭିନ୍ନ ପ୍ରକାର ଗପ ଜାଣିଥିବ। ଆଜି କିଛି ଗପ କହି ମୁଁ ଅଧା କହିବି, ଆଉ କିଛି ତୁମେ କହିବ ନା କଣ? ଠିକ ଅଛି, ଆରମ୍ଭ କରିବା। କଚିମ ଆଉ ଠେକୁଆ। କଚିମ ଆଉ ଠେକୁଆ ଗପ ସମସ୍ତେ ଜାଣିଛ? ଜାଣିଛ ତ? କହୁଛ କାହିଁକି? ଥରେ କଣ ହେଲା ନା, କଚିମ ଆଉ ଠେକୁଆ ଦୁଇ ଜଣ ଝଗଡା ଲାଗିଲେ। କଚିମ କହିଲା, ମୁଁ ଜଲ୍ଦି ଦୌଡ଼ିବି। ଠେକୁଆ କହିଲା, ନାଇଁ, ମୁଁ ଜଲ୍ଦି ଦୌଡ଼ିବି କହିଲା। କଚିମ କହିଲା, ଠିକ ଅଛି, ତୁମେ ଜଲ୍ଦି ଦୌଡ଼ି ପାରିବନି, ମୁଁ ଜଲ୍ଦି ଦୌଡ଼ିବି। ଠେକୁଆ କହିଲା, ନାହିଁ, ମୁଁ ଜଲ୍ଦି ଦୌଡ଼ିବି, ମୁଁ ତୁମଠୁ ଆଗ ପହଞ୍ଚିବି। ତାଙ୍କର ଏଇ ଝଗଡାକୁ ମେଣ୍ଟାଇବା ପାଇଁ କଣ ହେଲା? ଗୋଟିଏ ଦୌଡ଼ ପ୍ରତିଯୋଗିତା ହେଲା ଯେ କିଏ ଆଗ ଦୌଡ଼ିକି ପହଞ୍ଚି ପାରୁଛି। କଚିମ ଆଉ ଠେକୁଆଙ୍କ ପାଇଁ ଦୌଡ଼ ପ୍ରତିଯୋଗିତା ହେଲା। ସମସ୍ତେ ଠିଆ ହେଇକି ଦେଖିଲେ। ହୁଇସିଲ ବଜାଣି ଗଲା, ଦୌଡ଼ ଷ୍ଟାର୍ଟ ହେଲା। କଚିମ ଦୌଡ଼ିଲା। କଚିମ ତ ବହୁତ ଜୋର ଦୌଡ଼େ। କଚିମ ବହୁତ ଜୋର ଦୌଡ଼େ। କିଏ ଦୌଡ଼େ ବହୁତ ଜୋର? ଠେକୁଆ। ତାହେଲେ କିଏ ଦୌଡ଼ିଲା ଜୋର? ତାପରେ କୁହ କଣ ହେଲା? ଠେକୁଆ ଜୋର ଦୌଡ଼ିଲା, ଧୀରେ ଧୀରେ ଗଲା। ତାପରେ କଣ ହେଲା? ଜଣେ ଠିଆ ହେଇକି କହିଲ, କଣ ହେଲା? ତୁମେ କୁହ ଠିଆ ହେଇକି।
ତାକୁ ନିଦ ଲାଗିଲା, ସେ ଶୋଇପଡ଼ିଲା। କଚିମ ଧୀରେ ଧୀରେ
ଜିତିଗଲା। ତୁମେ ଦେଖି କହିଲ, ଯେତେବେଳେ କଚିମ ଆଉ ଠେକୁଆ ଦୌଡ଼ିଲେ ତାପରେ କଣ ହେଲା କୁହ। ନ କହିପାରିଲେ ମୁଁ କହିଦେବି, କୁହ। କଚିମ ଆଉ ଠେକୁଆ ଦୌଡ଼ିବା ଆରମ୍ଭ ହେଲା ନାଇଁ? ସେ ଯେମିତି କହିଲେ, କଚିମ ଧୀରେ ଧୀରେ ଗଲା, ଠେକୁଆ ଜୋରରେ ଗଲା। ତାପରେ ଠେକୁଆ ଦୌଡ଼ି ଦୌଡ଼ି ଥକିଗଲା। ଥକି ଯାଇ ଭାବିଲା, କଚିମ ତ ବହୁତ ଧୀରେ ଆସେ, ସିଏ କଣ ମତେ ଆଗେଇ ପାରିବ? ମୁଁ ଟିକେ ରେଷ୍ଟ ନେବି। ସିଏ ଆସି ମୋ ପାଖ ପହଞ୍ଚିଲା ତ ମୁଁ ପୁଣି ଉଠି ଦୌଡ଼ିବି ନା କଣ? ତାପରେ କଣ ହେଲା କହିଲ ଦୀପ୍ତି?
ତାପରେ ସେ ଶୋଇଗଲା। ଠେକୁଆ ତାପରେ ଶୋଇଗଲା। ଯାଇକି କଇଁଚ ଧୀରେ ଧୀରେ ଚାଲିଗଲେ, ତାଙ୍କ ଇଏ ପାଖକୁ ପହଞ୍ଚିଗଲା। ଦେଇକି ସେଠି ଠେକୁଆର ନିଦ ଭାଙ୍ଗିଲା। ଠେକୁଆର ନିଦ ଭାଙ୍ଗିଲା, ସିଏ ଗଲା ଗାଈ ଗାଈ
ହଁ, କୁହ କୁହ।
ଦେଇକି ସେ ସେଠି ପହଞ୍ଚିଲା ବେଳକୁ କଇଁଚ ସେଟାକୁ ପହଞ୍ଚି ସାରିଛି।
ପହଞ୍ଚି ସାରିଛି। ତାହେଲେ କିଏ ଜିତିଗଲା? କଇଁଚ ଜିତିଗଲା। ତାହେଲେ ଆମେ କାହାକୁ ଛୋଟ ଭାବିବାନି। କାହାକୁ ଆମେ ଛୋଟ ଭାବିବାନି, ନା କଇଁଚ ଛୋଟ ନା ଠେକୁଆ ଛୋଟ। ଠେକୁଆ ତାର ଅଳସୁଆପଣ ପାଇଁ ଶୋଇଗଲା ତ ସେ ହାରିଗଲା। ଆଉ କଚିମ ଭାବିଲା ଯେ ନାଇଁ, ମୁଁ ଧୀରେ ଧୀରେ ଯିବି କିନ୍ତୁ ପହଞ୍ଚିବି। ହେଲା, ଏଇଠୁ ଆମେ କଣ ଶିଖିଲେ? ଧୀର ପାଣି ପଥର କାଟେ। ସବୁ କାମ ଆମେ ଧୀରେ।